ମୁଣ୍ଡ ଉପରକୁ ନେଇଯିବେ, କାଳେ ବାଟରେ କିଛି ଅଘଟଣ ଥିବ, ଅସୁବିଧା ଥିବ, ତାକୁ ନିରୀକ୍ଷଣ କରିବା ପାଇଁ ପ୍ରଥମେ ବଡ଼ ଭାଇ ଆସିଥିଲେ ଏବଂ ବଡ଼ ଭାଇ ଆସିଲା ପରେ ଦେଖିଲେ ଯେ ନା, କିଛି ଅସୁବିଧା ନାହିଁ, ତୁମେ ଫେରି ଆସିଲେ ଆସ। ଏବଂ ତାପରେ ଆସିଲେ ମା ସୁଭଦ୍ରିକାଙ୍କ ରଥ ଆସିଲା।
ତ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବୋଳଭଦ୍ରଙ୍କର ବାହୁଡ଼ା ରଥଯାତ୍ରା। ତ ଆମେ ଏବେ ମାଉସୀ ମା ମନ୍ଦିର ସାମ୍ନାରେ ଛାତ ଉପରେ ଅଛୁ ଆଉ ଏଠିକାର ଭିଉ ଟିକେ ଦେଖି ନିଅନ୍ତୁ। ତ ଭାବିଥିଲି ଡ୍ରୋନ୍ ଉଡ଼େଇବି, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା। ତ ଏବେ ବର୍ଷାରେ ବି ଦେଖନ୍ତୁ ରଥ କେମିତି ଟାଣା ହେଉଛି। ଜୟ ଜଗନ୍ନାଥ। ସବୁ ଭକ୍ତମାନେ ଭିଜୁଛନ୍ତି। ଜୟ ଜଗନ୍ନାଥ। ହଁ, ତ ବହୁତ ଜୋର ବର୍ଷା ହେଉଛି, ତ ଆମେ ତ ସେପାଖକୁ ଯାଇପାରୁନୁ। ରଥ ଏବେ କଲେଜ ପାଖାପାଖି ପହଞ୍ଚିଗଲାଣି। ଦେଖନ୍ତୁ, ବର୍ଷା ଛାଡ଼ିନୁ, କଣ୍ଟିନ୍ୟୁ ଚାଲିଛି, ଅଧଘଣ୍ଟା ଉପରେ ହେଲାଣି।
ରଥ ବାହାରିଲା ଯେତେବେଳେ ବର୍ଷା ଚାଲୁଛି ସେତେବେଳେ।
ଜୟ ଜଗନ୍ନାଥ। ତ ଦେଢ଼ ଘଣ୍ଟା ହେଇଗଲାଣି ତଳୁ, ଯଦି ଛାତ ଉପରୁ ତଳକୁ ଆସିଲି, ତଥାପି ବର୍ଷା ଛାଡ଼ୁନି। ସବୁ ଲୋକ ଭିଜି ଭିଜି ଯାଉଛନ୍ତି। ଆଉ ଯେଉଁମାନେ ପୂର୍ବ ଭିଡ଼ିଓଟା ଦେଖିଥିବେ, ଜାଣିଥିବେ ରାଇରଙ୍ଗପୁର କେମିତିକା ଭିଜି ଭିଜି ଆସିଥିଲୁ ଆମେ। ତ ସେପାଇଁ ଆଉ ଭିଜିତେ ଜମା ଇଚ୍ଛା ନାହିଁ, କାହିଁକିନା ଆଜି ରାତିରେ ପୁଣି ଠାକୁର ଯେତେବେଳେ ମନ୍ଦିରରେ ପଶିବେ, ସେଟାରୁ ବି ଭିଡ଼ିଓ କରିବାର ଅଛି, ରାତି ସାରା ରହିବାର ଅଛି ବାହାରେ। ଦେହ ପୁରା ଖରାପ ହେଇଯାଇଛି ଅଲରେଡ଼ି। ତ ଏଠି ଛତା ବିକ୍ରି ହେଉଛି, ସେଇପାଇଁ ପୁରା ଭିଡ଼ ହେଇଯାଇଛି। ଛତା ଦୋକାନ ଦେଖାଉଛନ୍ତି, 100 ଟଙ୍କାରେ ଛତା। ତାପରେ ଯାହା ହଉ, କୁହୁର ଭିଡ଼, ଆମେ ବାକି ଭିଜୁଛେ ଆଉ। ତ ଏଠି ପପକର୍ନ 20 ଟଙ୍କା କିଣିଲି, ଏବେ ଖାଇ ଖାଇ ଯିବା ରଥ ପାଖକୁ ଜଲ୍ଦି।
ତ ଦେଖିପାରୁଥିବେ, ତାଳଧ୍ୱଜ ରଥ ଏବେ ମନ୍ଦିର ପାଖ ପହଞ୍ଚିଗଲେଣି। ଏତେ ଭିଡ଼, ପାଖକୁ ଆଉ ଯାଇତେ ଦେଉନାହାନ୍ତି। ଆଉ ବେଶୀ ଭିଡ଼କୁ ପଶି ବି ହେଉନି, ବ୍ୟାଗରେ ଡ୍ରୋନ୍ଟା ଅଛି ନା। ତ ଆଉ ଅଳ୍ପ ସମୟ, ରଥ ପହଞ୍ଚିଯିବେ। ତ ଘଣ୍ଟେ ପାଖାପାଖି ଏଠି ଠିଆ ହେଇଥିଲେ, ରଥ ତ କେତେବେଳୁ ପହଞ୍ଚିଗଲେଣି। ଆଉ ଥରେ ଭିଜି ଭିଜି ଯାଉଛି ରଥ ଦେଖିବା ପାଇଁ, ତାପରେ ଘରକୁ ଯିବା। ଦେଖନ୍ତୁ, କିନ୍ତୁ ନାଚ ସରିନି ଲୋକମାନଙ୍କର। ବଡ଼ଦାଣ୍ଡ ଫାଙ୍କା ହେଇନି। ତିନି ରଥ ପହଞ୍ଚିଗଲେଣି, ଦେଖନ୍ତୁ। ତ ଦେଖୁଛନ୍ତି, ବୋଳଭଦ୍ର ବି ପହଞ୍ଚିଗଲେ ଶ୍ରୀମନ୍ଦିର ପାଖରେ। ତିନିଟି ରଥ ଲାଗି ଲାଗି ପାଖେ ପାଖେ ରହିଛନ୍ତି। ତାହେଲେ ଏଇ ଭିଡ଼ିଓଟାକୁ ଶେଷ କରୁଛୁ। ଆଗାମୀ ଭିଡ଼ିଓରେ ଦେଖିବେ ତିନି ଦେବାଦେବୀ କେମିତିକା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଯାହାକୁ ନୀଳାଦ୍ରି ବିଜେ ବି କୁହନ୍ତି। ତାହେଲେ ନମସ୍କାର, ଜୟ ଜଗନ୍ନାଥ।